ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଣସର ଗୋଟିଏ ରେସିପି ବନେଇବା। କାଟିଲା ବେଳେ ହାତରେ ଅଠା ଲାଗିବନି ବୋଲି ଏଠି ମୁଁ ପନିକିରେ ଓ ହାତରେ ଭଲ ଭାବରେ ତେଲ ଲଗାଇ ଦେଇଛି। ତାପରେ ଆମେ ପଣସକୁ କାଟିବା। ଏବେ ମାର୍କେଟରେ କଟା ପଣସ ମଧ୍ୟ ମିଳିଲାଣି, ତାକୁ ଯଦି ଆପଣ ଆଣିବେ ତାହେଲେ ଆପଣଙ୍କ ହାତରେ ଆଉ ଅଠା ଲାଗିବାର ଚାନ୍ସ ରହିବ ନାହିଁ। ଯଦି ଆପଣ ଘରେ ପଣସ କାଟୁଛନ୍ତି, ତେବେ ଏହିପରି ଭାବରେ କାଟନ୍ତୁ। ପ୍ରଥମେ ତାକୁ ଦୁଇ ଫାଳ କରି କାଟି ନେବେ ଓ ପ୍ରଥମେ ତାକୁ ଯେତିକି ପାରିବେ ଛୋଟ ଛୋଟ କରି କାଟି ନେବେ। ଆଗ ଚୋପା କାଟିବେନି, ଚୋପା ଆଗ କାଟିଲେ ହାତରେ ଅଧିକ ଅଠା ଲାଗିଥାଏ। ତେଣୁ ଦେଖନ୍ତୁ, ମୁଁ ଏମିତି ପ୍ରଥମେ ଛୋଟ ଛୋଟ କରି କାଟି ନେଉଛି ଓ ତାପରେ ଚୋପାକୁ କାଟି ନେବି। ତାହା ଇଜିଲି ଚୋପା କାଟି ହେଇଯାଇଥାଏ ଓ ହାତରେ ମଧ୍ୟ ଏତେ ଅଠା ଲାଗିନଥାଏ। ଏବେ ଦେଖନ୍ତୁ, କାଟିଲା ପରେ ଏମିତି ଛୋଟ ଛୋଟ ତାର ଯେଉଁ ଉପରେ ଗ୍ରୀନ୍ କଣ୍ଟା ଥାଏ, ତାକୁ କେବଳ ଆମେ ହଟାଇଦେବା, ବେଶୀ ବି କାଟିବେନି। ଦେଖନ୍ତୁ, ଏତିକି ମୋଟାରେ ମୁଁ ତାକୁ କାଟି ନେଇଛି। ଏବେ ଆମେ ତାକୁ ପାଣିରେ ପକାଇକି ରଖିବା ଯେପର୍ଯ୍ୟନ୍ତ ଆମେ ତରକାରୀ ପାଇଁ ବା ଯେକୌଣସି ରେସିପି ପାଇଁ ୟୁଜ୍ ନ କରିଛେ, ନହେଲେ ତାହା କଳା ପଡ଼ିଯାଇଥାଏ। ପଣସକୁ କାଟିଲା ପରେ ଏବେ ଆମେ ଭଲ ଭାବରେ ତାକୁ ଧୋଇ ନେବା ଓ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ପଣସକୁ ପ୍ରଥମେ ମୁଁ ସିଝେଇ ନେଉଛି। ତା ପାଇଁ ଏଠି ପ୍ରେସରରେ ମୁଁ ଧୋଇକି ସବୁ ପଣସ ଗୁଡ଼ିକୁ ଦେଇଦେଇଛି। ଏଠି କିଛି ହଳଦୀ ଓ ଅଳ୍ପ କିଛି ଲୁଣ ଦେଇ ଏଠି 2 ଗ୍ଲାସ୍ ପାଣି ଦେଇକି ଛୋଟ ଗ୍ଲାସ୍ରେ ଆମେ ତାକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ବସାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ଦ୍ୱାରା ଏହା ଭଲ ଭାବରେ ସିଝି ଯାଇଥାଏ, କିନ୍ତୁ ଅଧିକ ବି ସିଝି ନଥାଏ। ତ ଆମକୁ ସେଇ ଟାଇପ୍ର ଦରକାର। ଏଠି ମୁଁ ସିଝେଇ ନେଉଛି। ଦେଖନ୍ତୁ, 2ଟା ସିଟି ଆସିଯାଇଛି। ଏହା ଭିତରେ ଆମେ ରେସିପି ପାଇଁ ଆବଶ୍ୟକୀୟ ପିଠଉକୁ ବନେଇ ନେବା। ତା ପାଇଁ ଏଠି ମୁଁ ନେଇଯାଇଛି ବତୁରା ହୋଇଥିବା ଚାଉଳ, ତା ସହିତ 2ଟି ଶୁଖିଲା ଲଙ୍କା, କିଛି ରସୁଣ। ଏଠି ମୁଁ କିଛି ଆମ୍ବ କଷିଆ ଅଦା ନେଇଛି। ଆପଣଙ୍କୁ ଯେମିତି ଅଦା ପସନ୍ଦ ଆପଣ ସେମିତି ନେଇପାରିବେ ବା ଆପଣଙ୍କ ପାଖେ ଯେଉଁ ଅଦା ଅଛି ଆପଣ ନେଇପାରିବେ। ତା ସହିତ ଏଠିକି ନେଇଛି କିଛି ଜିରା। ଆପଣ ଏଠି ଅଳ୍ପ କିଛି ଧନିଆ ମଧ୍ୟ ଆଡ଼୍ କରିପାରିବେ, ମୁଁ ତାକୁ ସ୍କିପ୍ କରିଛି। ଏସବୁକୁ ଆମେ ଭଲ ଭାବରେ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା, ଯେମିତିକି ଭଲ ଭାବରେ ଏହା ଗ୍ରାଇଣ୍ଡିଙ୍ଗ ହୋଇଯିବ। ଏପଟେ ଆମର ପ୍ରେସରରୁ ଅଟୋମେଟିକ୍ ଏୟାର ଯାଇସାରିଲାଣି। ଏବେ ଦେଖନ୍ତୁ, ପଣସ ଆମର ସିଝିଛି, କିନ୍ତୁ ବେଶୀ ବି ସିଝିନି, ଏମିତି ଗୋଟା ଗୋଟା ଅଛି। ଏମିତି ହିଁ ଆମକୁ ଦରକାର। ତାପରେ ଆମେ ପ୍ରଥମେ ପାଣିକୁ ଡ୍ରେନ୍ କରିନେବା। ଆଜି ଆମେ ପଣସ ବରା ବନେଇବା। ତା ପାଇଁ ପଣସକୁ ଏଠି ପ୍ରଥମେ ମୁଁ ଏମିତି ଟିକି ଟିକି କରି ବା ଛୋଟ ଛୋଟ କରି ଏମିତି କ୍ରସ୍ କରି ନେଉଛି। ଏଠି ମୁଁ ଦୁଇ ପ୍ରକାର ବରା ବନେଇବି, ତ ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେମିତି ବନେଇ ପାରିବେ। ଏଠି କିଛି ପଣସକୁ ଏମିତି ମୁଁ କ୍ରସ୍ କରି ନେଇଛି। ତାପରେ ଏଥିରେ ମୁଁ ଦେଇଦେଉଛି କଟା ପିଆଜ, କଟା ଧନିଆ ପତ୍ର ଓ ଏଠି ଆପଣ କଟା କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, କିନ୍ତୁ ଯେହେତୁ ଏଠି ମୁଁ ଶୁଖିଲା ଲଙ୍କା ବ୍ୟବହାର କରିଥିଲି, ମୁଁ ଏଠି କଞ୍ଚା ଲଙ୍କାକୁ ସ୍କିପ୍ କରିଦେଇଛି। ଏବେ ଏଥିରେ ଆମେ ବାଟି ରଖିଥିବା ପିଠଉକୁ ଅଳ୍ପ ଅଳ୍ପ କରିଦେବା। ଏହି ମିକ୍ସଚରକୁ ଆମେ ଅଧିକ ପାଣିଆ କରିବାନି, ଟିକେ ଶୁଖିଲା ଶୁଖିଲା ଆମକୁ ଦରକାର। ତେଣୁ ଏଠି ମୁଁ ଅଳ୍ପ ଅଳ୍ପ କରି ଗୋଳଉଛି, ଦରକାର ପଡ଼ିଲେ ଆଉ ଦେବି। ତା ସହିତ ଏଠି ମୁଁ ଦେଇଦେଉଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଆମେ ଅଳ୍ପ କିଛି ଲୁଣ ମଧ୍ୟ ସିଝିଲା ବେଳେ ଦେଇଥିଲେ, ତେଣୁ ଆପଣ ଦେଖିକି ଦେବେ। ତା ସହିତ ଏଠି ଦେଇଦେଉଛି ମୁଁ ଶୁଖିଲା ଲଙ୍କାର ଗୁଣ୍ଡ ଓ ଏଠି କିଛି ଜିରା ଲଙ୍କା ଗୁଣ୍ଡ ଦେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଦେଇପାରିବେ ନ ଦେଇପାରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା ଓ ଗୋଟିଏ ଶୁଖିଲା ମିକ୍ସଚର, ଅଧିକ ପାଣିଆ ନୁହଁ, ଯେମିତି ବରା ଟାଇପ୍ର ବନେଇବା ପାଇଁ ଶୁଖିଲା ମିକ୍ସଚର ଗୋଟେ ପ୍ରସ୍ତୁତ କରିଦେବା। ଆପଣ ଦେଖିପାରୁଥିବେ, ଏଠି ଅଧିକ ଶୁଖିଲା ହେଇଗଲା, ସେଥିପାଇଁ ମୁଁ ଅଳ୍ପ ଟିକେ ଆଉ ଏଠି ପିଠଉ ଆଡ଼୍ କରିଛି। ଆପଣ ଏମିତି ଅଳ୍ପ ଅଳ୍ପ କରି ଆଡ଼୍ କରିବେ, ନହେଲେ ଅଧିକ ପାଣିଆ ହୋଇଯାଇଥାଏ। ଏବେ ୟାକୁ ଆମେ ଭଲ ଭାବରେ ପୁରା ଗୋଳେଇ ନେବା ଓ ନେକ୍ସଟ ପ୍ରୋସେସ୍କୁ ଯିବା। ସିଝା ପଣସରୁ ମୁଁ ଅଳ୍ପ କିଛି ଗ୍ରେଟ୍ କରିଥିଲି ବା ଚକଟିଥିଲି, ଆଉ ଅଳ୍ପ କିଛି ଏମିତି ଗୋଟା ମୁଁ ରଖିଥିଲି, ତାକୁ ଟିକେ ପତଲା ପତଲା କରି କାଟି ନେଇଛି। ପତଳା ପତଲା କରି କାଟିବା ଦ୍ୱାରା ଆମର ବରା କ୍ରିସ୍ପି ହୋଇଥାଏ। ସେଥିପାଇଁ ଏଠି ମୁଁ ଦେଇଦେଉଛି ବାଟି ରଖିଥିବା କିଛି ପିଠଉକୁ। ସେମ୍ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଶୁଖିଲା ଲଙ୍କାର ପାଉଡ଼ର ଓ ଏଠି ମୁଁ ଅଳ୍ପ କିଛି ଜିରା ଧନିଆର ଗୁଣ୍ଡ ବ୍ୟବହାର କରିଛି। ଏବେ ଆମେ ଏ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା ଓ ଏହାକୁ 2-3 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ସାଇଡ଼୍ କରି ରଖିଦେବା ଓ ଆମର ନେକ୍ସଟ ପ୍ରୋସେସ୍ ବରା ତିଆରି କରିବା ପାଇଁ ଆମେ ଯିବା। ଆପଣ ଏହାକୁ ଛାଣି ମଧ୍ୟ ପାରିବେ, କିନ୍ତୁ ଏଠି ମୁଁ ଛାଣିନି, ମୁଁ ଏଠି ଅଳ୍ପ ତେଲରେ ତାକୁ ଭାଜିଛି। ଆପଣଙ୍କୁ ଯେମିତି ପସନ୍ଦ ଭଜା ବା ଛଣା ଆପଣ ତାକୁ କରିପାରିବେ। ଦେଖନ୍ତୁ, ଏଠି ପିଠଉକୁ ବେଶୀ ପାଣିଆ କରିବେନି। ଏଠି ଦେଖନ୍ତୁ, ଏମିତି କୋଟିଂ ଯେମିତି ରହୁଥିବ ପଣସ ଉପରେ, ସେଇଭଳିଆ ଦେଖିବେ। ଏଠି ମୁଁ ଏବେ ଗୋଟେ ତାୱାକୁ ଗରମ କରିନେଇଛି। ଭଲ ଭାବେ ତାୱା ଗରମ ହେଲା ପରେ କିଛି ତେଲ ଦେଇ ଦେଇକି ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ସିଝା ପଣସକୁ ମ୍ୟାରିନେଟ୍ କରିକି ତାକୁ ଏଠି ମୁଁ ଦେଇଦେଉଛି। ଏବେ ଆମେ ତାକୁ ଭାଜି ନେବା। ପଣସ ଗୁଡ଼ିକୁ ଏଠି ଦେଲା ପରେ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଘୋଡ଼େଇ ଦେଉଛି। ନ ଘୋଡ଼େଇଲେ ମଧ୍ୟ ଚଳିବ, କାରଣ ସିଝିଛି ଆମର, କିନ୍ତୁ ମୁଁ ଏଠି ଅଳ୍ପ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, 2 ମିନିଟ୍ ଭିତରେ ହିଁ ଏହା ଦୁଇ ପଟ ସାଇଡ଼୍ ଭଲ ଭାବରେ କ୍ରିସ୍ପି ହୋଇଗଲାଣି। 2ରୁ 3 ମିନିଟ୍ ଏହିପରି ଭାବରେ ଏପଟ ସେପଟ କରି ଭାଜିଲା ଭିତରେ ଆମର ଏଠି ପଣସ ବରା ଭଲ ଭାବରେ ରେଡ଼ି ହୋଇଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଦେଖେଇଦେଇଛି କେତେ କ୍ରିସ୍ପି ହେଇଛି। ଏବେ ଆମେ ଚକଟି ରଖିଥିବା ମିକ୍ସଚରକୁ ଏଠି ଦେଇକି ଆଉ ଗୋଟେ ଟାଇପ୍ର ବରା ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ କରିକି ତାକୁ ଏମିତି ତିଆରି କରିନେଉଛି। ଆପଣ ତାକୁ ଛାଣି ମଧ୍ୟ ପାରିବେ, କିନ୍ତୁ ଏଠି ମୁଁ ଭାଜିଛି ତେଲରେ। ତ ଏହିପରି ଭାବରେ ମିକ୍ସଚର ଗୁଡ଼ିକୁ ଗୋଲ ଗୋଲ କରି ଦେଲା ପରେ ଆମେ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଯେହେତୁ ଏଥିରେ ପିଠଉ ଭିତରକୁ ଯାଇଛି, ସେଥିପାଇଁ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ ତା ଅପେକ୍ଷା ଅଧିକ।
ତ ଏଠି ଦେଖନ୍ତୁ, 2 ମିନିଟ୍ ପରେ ଟିକେ ସିଝିଗଲାଣି। ଏବେ ଆମେ ତାକୁ ଲେଉଟେଇ ଦେବା ଓ ତାକୁ ମଧ୍ୟ 2-3 ମିନିଟ୍ ଛାଡ଼ିଦେବା, ଯାହାକି ଭଲ ଭାବରେ କ୍ରିସ୍ପି ହୋଇଯିବ। ପ୍ରତି ସାଇଡ଼କୁ 2ରୁ 3 ମିନିଟ୍ ପାଇଁ ଏପଟ ସେପଟ କରି ଆପଣ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯଦି ଭାଜି ନେବେ, ତେବେ ପ୍ରସ୍ତୁତ ହୋଇଯିବ ଆପଣଙ୍କର କ୍ରିସ୍ପି ପଣସ ବରା। ତେବେ ଏହି ରେସିପିକୁ ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଓ ଆପଣଙ୍କୁ କିପରି ଲାଗିଲା ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର କମେଣ୍ଟ ଦିଅନ୍ତୁ ଓ ଏହିପରି ରେସିପି ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।